ବର୍ତ୍ତମାନର ସବୁଠାରୁ ବଡ଼ ଖବର, ବଡ଼ ଧରଣର ଗଞ୍ଜେଇ ଜବତ। ନୂଆପଡ଼ା ଜିଲ୍ଲା ଅବକାରୀ ବିଭାଗକୁ ମିଳିଛି ବଡ଼ ସଫଳତା। ପ୍ରଥମ ଥର ପାଇଁ ଏତେ ପରିମାଣର ଗଞ୍ଜେଇ ଜବତ ହୋଇଛି। ଅବକାରୀ ମୋବାଇଲ ୟୁନିଟ୍ ପେଟ୍ରୋଲିଂ କରୁଥିବା ସମୟରେ କୋମନା ଥାନା କେନ୍ଦୁଭଟା ଗ୍ରାମଠାରେ ଏକ ପିକଅପ୍ ସହ 13 କ୍ୱିଣ୍ଟାଲ 26 କେଜି ଗଞ୍ଜେଇ ଜବତ। ଜବତ ଗଞ୍ଜେଇର ମୂଲ୍ୟ ଆନୁମାନିକ କୋଟିଏରୁ ଉର୍ଦ୍ଧ୍ୱ ହେବ। ଗଞ୍ଜେଇ ଭର୍ତ୍ତି ପିକଅପ୍ ବଲାଙ୍ଗୀର ଜିଲ୍ଲା ଲାଠୋର ଦେଇ ଆସୁଥିବା ଜଣାପଡ଼ିଛି। ଗାଡ଼ି ମାଲିକ, ଡ୍ରାଇଭର ସହ ତିନି ଜଣ ଫେରାର ହୋଇଯାଇଛନ୍ତି। ଅଧିକ ତଦନ୍ତ ଜାରି ଥିବା କହିଛନ୍ତି ଅବକାରୀ ଆରକ୍ଷୀ ଅଧୀକ୍ଷକ ସଂଘମିତ୍ରା ପ୍ରଧାନ। ତେବେ ବର୍ତ୍ତମାନର ବଡ଼ ଖବର, ବଡ଼ ଧରଣର ଗଞ୍ଜେଇ ଜବତ। ନୂଆପଡ଼ା ଜିଲ୍ଲା ଅବକାରୀ ବିଭାଗକୁ ମିଳିଛି ବଡ଼ ସଫଳତା। ପ୍ରଥମ ଥର ପାଇଁ ଏତେ ପରିମାଣର ଗଞ୍ଜେଇ ଜବତ ହୋଇଛି। ଅବକାରୀ ମୋବାଇଲ ୟୁନିଟ୍ ପେଟ୍ରୋଲିଂ କରୁଥିବା ସମୟରେ କୋମନା ଥାନା କେନ୍ଦୁଭଟା ଗ୍ରାମଠାରେ ଏକ ପିକଅପ୍ ସହ 13 କ୍ୱିଣ୍ଟାଲ 26 କେଜି ଗଞ୍ଜେଇ ଜବତ। ଜବତ ଗଞ୍ଜେଇର ମୂଲ୍ୟ ଆନୁମାନିକ କୋଟିଏରୁ ଉର୍ଦ୍ଧ୍ୱ ହେବ। ଗଞ୍ଜେଇ ଭର୍ତ୍ତି ପିକଅପ୍ ବଲାଙ୍ଗୀର ଜିଲ୍ଲା ଲାଠୋର ଦେଇ ଆସୁଥିବା ଜଣାପଡ଼ିଛି। ଗାଡ଼ି ମାଲିକ, ଡ୍ରାଇଭର ସହ ତିନି ଜଣ ଫେରାର ହୋଇଯାଇଛନ୍ତି।
ଆମେ ବୋମନା ଥାନା ସେମେଲପାଲି ଗ୍ରାମରେ ପେଟ୍ରୋଲିଂ କାର୍ଯ୍ୟ କରୁଥିଲୁ। ଆମକୁ ଗୋଟେ ଗାଡ଼ି ଦ୍ରୁତ ଗତିରେ ଲାଠୋର ପଟୁ ଆସିବାର ଆମେ ଦେଖିକି ତାକୁ ଅଟକେଇବାକୁ ଚେଷ୍ଟା କଲୁ, ସେ ଅଟକିଲାନି। ଜଷ୍ଟ ତା ଆଗକୁ ଯାଇକି କେନ୍ଦୁଭଟା ପାଖରେ ଅଟକିଲା। ସିଏ ଅଟକିଲା ତ ଗୋଟେ ଜଙ୍ଗଲ ପାଖରେ, କିନ୍ତୁ ସେ ତିନି ଲୋକ ଦୌଡ଼ିକିରି ପଳେଇଲେ ସେଠୁ। ତାପରେ ଆମେ ତାକୁ ଗାଡ଼ିକୁ ସର୍ଚ୍ଚ ସିଜର କରିକି ନେଇକି ଆସିଲୁ। ଆମ ସହିତ ଥିଲେ ମୋର ମୋବାଇଲ ଇନ୍ସପେକ୍ଟର ଥିଲେ, ଆଉ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ବି ଥିଲେ, ଆଉ ଅନ୍ୟାନ୍ୟ ଷ୍ଟାଫ୍ ମାନେ ସବୁ ଥିଲେ। 13 କ୍ୱିଣ୍ଟାଲ 22 କେଜି, 26 କେଜି ଅନୁମାନ କରାଯାଉଛି। ଆସୁଥିଲା ଆପଣଙ୍କର କନ୍ଧମାଳରୁ, କିନ୍ତୁ କୋଉଠିକି ଯାଉଥିଲା ସେଇଟା ଏପର୍ଯ୍ୟନ୍ତ ଆମେ କନଫର୍ମ ହେଇପାରୁନୁ। ଏକ୍ୟୁଜ୍ ମାନେ ତ ଅବସ୍କଣ୍ଡ ଅଛନ୍ତି। ଆମେ ଯାଇଥିଲୁ, ଏବେ ବି ତାଙ୍କର ଘର ଗୁଡ଼ା ସବୁ ସର୍ଚ୍ଚ କରିକି ଆସିଛୁ, ସେମାନେ ନାହିଁ। ଆମେ ବାରମ୍ବାର ଚେଷ୍ଟା କରିବୁ ଆଉ ତାଙ୍କୁ ଗିରଫ କରିବାକୁ ଚେଷ୍ଟା କରିବୁ। ହଁ, ଏକ୍ସାଇଜ୍ ପାଇଁ ଏଇଟା ଗୋଟେ ବଡ଼ ସଫଳତା। ଆମେ ଆଗରୁ ବି ବହୁତ ଗୁଡ଼ାଏ କେସ୍ କରିଛୁ, ଏମିତି ନାହିଁ କରାହେଇନି ବୋଲି। କୁଇଣ୍ଟାଲ କୁଇଣ୍ଟାଲ କେସ୍ ବି ହେଇଛି, କିନ୍ତୁ ଏତେ ପରିମାଣରେ ହେଇନଥିଲା। ଏଟା ଫାର୍ଷ୍ଟ ଟାଇମ୍ ଏତେ କୁଇଣ୍ଟାଲ ହେଇଛି।
ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ପେଜ୍କୁ ଫଲୋ କରି ଲାଇକ୍, କମେଣ୍ଟ କରନ୍ତୁ କିମ୍ବା ଯଦି ଆପଣ ଆମକୁ ୟୁଟ୍ୟୁବ୍ରେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ସହ ଲାଇକ୍ ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ।